ଖେଳିବା ବୁଲିବା ବୟସରେ ସେ କିନ୍ତୁ ପଡ଼ି ରହିଛି ଶଯ୍ୟାରେ। ଜୀବନ ତା ପାଇଁ ପାଲଟିଛି ଯନ୍ତ୍ରଣା। ଏପରି ସମୟରେ ମୁଣ୍ଡ ଉପରେ ବି ନାହିଁ ବାପା ମାଙ୍କର ହାତ। ଦେବଗଡ଼ ସହରର 17 ବର୍ଷୀୟ ଦୁଆରି ସାହୁ ଉପରେ ଚଡ଼କ ପଡ଼ିଯାଇଛି। ସଡ଼କ ଦୁର୍ଘଟଣାରେ ଗୁରୁତର ହେବା ପରେ ଏବେ ଶଯ୍ୟାଶାୟୀ ହୋଇ ଜୀବନ କାଟୁଛି ପିତୃମାତୃହରା ଦୁଆରି। ସାହି ପଡ଼ିଶା ଲୋକଙ୍କ ହାତ ଟେକାରେ ଜୀବନ କଟୁଛି।
ସେଜରେ କଟୁଛି ଦିନରାତି। ଚଳପ୍ରଚଳ ପାଇଁ ଶକ୍ତି ନାହିଁ। ଦେହରୁ ଝଡ଼ି ପଡୁଛି ଖଣ୍ଡ ଖଣ୍ଡ ମାଂସ। ଏପରି ଏକ କଷ୍ଟକର ସମୟ ଦେଇ ଗତି କରୁଛନ୍ତି ଦେବଗଡ଼ ପୌରାଞ୍ଚଳର 8 ନମ୍ବର ୱାର୍ଡର 17 ବର୍ଷୀୟ ଅସହାୟ ବାଳକ ଦୁଆରି ସାହୁ। ଜନ୍ମର 8 ମାସ ପରେ ମା ଓ 3 ମାସ ହେବା ବେଳକୁ ବାପା ଚାଲି ଯାଇଥିଲେ ଆରପାରି। ହେଲେ ଅନାଥ ଦୁଆରୀଙ୍କ ଦୁଃଖ ସେତିକିରେ ସରିଲାନି। ଗତ ଫେବୃଆରୀ 18 ତାରିଖରେ ସାଙ୍ଗ ସହ ବାଇକ୍ରେ ଆସୁଥିବା ବେଳେ ହେଲେ ଦୁର୍ଘଟଣାର ଶିକାର। ଯେଉଁ ଦୁର୍ଘଟଣାରେ ସାଙ୍ଗର ମୃତ୍ୟୁ ଘଟିଥିବା ବେଳେ ଦୁଆରୀ ଗୁରୁତର ହୋଇ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିଲେ। 7 ଦିନ ଆଇସିୟୁରେ ଚିକିତ୍ସା ହେବା ପରେ କଟକ ବଡ଼ ମେଡିକାଲକୁ ରେଫର କଲେ ଡାକ୍ତର। ହେଲେ ଅର୍ଥ ଅଭାବରୁ ଏବେ କଟକ ଯିବା ଆଉ ସମ୍ଭବ ହେଉନି।
ମୋ ବଡ଼ ପୁତୁରାଟା ସାଙ୍ଗେ ଆଉ ଦେଖା ଚାହାଁ କରୁଛୁ, ଆଉ ପଇସା ପତ୍ର ନାହିଁ ଆଉ ଆଜ୍ଞା। ଆଉ ସରକାର ଆଉ ସହଯୋଗ ଦେଇତେ ହେଲେ ଟିକେ ନିକ ହୋଇତା। ଆଉ ପୁରା ଘା ଦା ହେଇଯାଇଛି ନା ସବୁଆଡ଼େ।
ପିଠି ଘା ହେଇଗଲାଣି, ସବୁ ପାଚିକି ସବୁ ମାଂସ ଝଡ଼ି ପଡୁଛି। ଆଉ ବ୍ରେନ୍ ଖାଲି କାମ କରୁଛି, ବଡି କାମ କରୁନି। ସେଥିଲାଗି ଆମେ ମିଡ଼ିଆ ଭାଇମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନର ଯଦି କିଛି ସହାୟତା ମିଳିବ, ତାର ମା ବାପା କେହି ନାହିଁ, ଖାଇବା ପାଇଁ କି ମେଡ଼ିସିନ ପତ୍ର କିଛି, ତ ଦୁଆରି ସାହୁ ଟିକେ ଉପକୃତ ହେବ।
ଦୁଆରୀଙ୍କ ଗୋଡ଼ରୁ ଗଳା ପର୍ଯ୍ୟନ୍ତ ଅଚଳ ହୋଇପଡ଼ିଛି। ଶରୀର ସାରା ଘା ହୋଇଯାଇଥିବାରୁ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ବଡ଼ ମା ଓ ସାହି ପଡ଼ିଶା ବି ସେବା ଯତ୍ନ ସହାୟତା କରୁଛନ୍ତି। ହେଲେ ଅଧିକ ଚିକିତ୍ସା କରାଗଲେ ଦୁଆରୀ ସୁସ୍ଥ ହେବାର ଆଶା ଅଛି। ଏବେ ସାହା କେବଳ ସରକାର। ଦୁଆରୀଙ୍କ ଦୁଃଖ ଆମେ ଦେବଗଡ଼ ସିଡିଏମ୍କୁ ଜଣାଇବା ପରେ ସେ କହିଥିଲେ, ଡାକ୍ତରଖାନାକୁ ଆସିଲେ ସରକାରୀ ସୁବିଧା ଓ ସହାୟତା ମିଳିପାରିବ।
ସବୁ ଦେଖାଶୁଣା କରୁଛନ୍ତି। ତାଙ୍କର ବଡ଼ ମା, ତାର ବଡ଼ ଭାଇ, ସେ ଯିଏ ପିଲା ପଡ଼ିଛି ତାର ବଡ଼ ଭାଇ, ତାର ବଡ଼ ମା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଶୁଣା କରୁଛନ୍ତି। ଆଉ ଯଦି ସରକାର ତରଫରୁ କିଛି ସାହାଯ୍ୟ ହୋଇପାରନ୍ତା, ସାହାଯ୍ୟ ସୁଯୋଗ ହୋଇପାରନ୍ତା, ବହୁତ ଭଲ ହୁଅନ୍ତା।
ସିଏ ଯଦି ଡାକ୍ତରଖାନାକୁ ଆସିବେ, ଆମେ ଆମର ଯାହା ସୁବିଧା ସୁଯୋଗ ଅଛି ତାଙ୍କୁ ଦେଇକି କରିପାରିବୁ, କିମ୍ବା ତାଙ୍କର ଯଦି କାର୍ଡ଼ ଥିବ, ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯଦି ଥିବ, ସେଠି ଦେଇ ଯେଉଁଠିକୁ ପଠେଇ ହେବା କଥା ଆମେ ପଠେଇଦେବୁ। ଆଉ ଯଦି ଆର୍ଥିକ ସାହାଯ୍ୟ ସେମାନେ ମାଗିବେ, ତାହେଲେ ଆମେ ତାଙ୍କୁ କଲେକ୍ଟରଙ୍କ ପାଖରୁ ଆର୍ଥିକ ସାହାଯ୍ୟ ଦେଇପାରିବୁ।
ସରକାର ଦେଉଛନ୍ତି ସ୍ଲୋଗାନ, ପ୍ରତିଟି ଜୀବନ ମୂଲ୍ୟବାନ। ହେଲେ ଅସହାୟ ଦୁଆରୀ ସାହୁଙ୍କ ଜୀବନର ଏହି ଯନ୍ତ୍ରଣା ବେଳାରେ ସରକାର ସାହା ହୋଇପାରିଲେ ହିଁ ଯୋଜନାର ବାସ୍ତବ ଉପଲବ୍ଧି ହୋଇପାରନ୍ତା। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।